ଯେଉଁମାନେ ବି ବିଶୃଙ୍ଖଳା ଘଟେଇଛନ୍ତି ଏବଂ ବାରମ୍ବାର ତାଗିଦ କଲା ପରେ ମଧ୍ୟ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସବିଶେଷ ଆଲୋଚନା କରିଛୁ ଏବଂ ନିଷ୍ପତ୍ତି ବହୁତ ଶୀଘ୍ର ନେଉଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ଦଳକୁ ଶୃଙ୍ଖଳିତ କରିବାରେ ପ୍ରୟାସ କରାଯିବ।
କେବେ କମିଟି
ବହୁତ ଶୀଘ୍ର। ସଭାପତି ଯେହେତୁ କି ବର୍ତ୍ତମାନ ସ୍ତରରେ ସଭାପତି ଏବଂ 2 ଜଣ ୱାର୍କିଂ ପ୍ରେସିଡେଣ୍ଟ ଆମେ ଦାୟିତ୍ୱରେ ଅଛୁ, ପ୍ରାୟ ସବୁ ଅନ୍ୟାନ୍ୟ ସମସ୍ତ କମିଟି ଭାଙ୍ଗି ଦିଆଯାଇଛି, ତ ଆମେ 3 ଜଣ ଆଲୋଚନା କରିଛୁ। କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର। ଦେଖନ୍ତୁ, ଯୁବ କଂଗ୍ରେସର ଯୁବକ ଭାଇମାନେ ନିଜେ ବହୁତ କଷ୍ଟ ସ୍ୱୀକାର କରିକି ମେମ୍ବରସିପ୍ ଡ୍ରାଇଭ୍ କରିଥିଲେ ଏବଂ ବହୁତ ଗୁଡ଼ାଏ କାମ ମଧ୍ୟ କରିଥିଲେ। ତ ସମସ୍ତଙ୍କୁ କନଫିଡେନ୍ସରେ ନେଇକି କରାଯାଇଥିଲେ। ଯାହା ନିଷ୍ପତ୍ତି ହେଇଛି ମୁଁ ତାକୁ କହୁନି ଯେ ଭୁଲ ନିଷ୍ପତ୍ତି, କିନ୍ତୁ ସମସ୍ତଙ୍କୁ ବିଶ୍ୱାସ ରଖିକି, ବିଶେଷ କରି ପ୍ରଦେଶ କଂଗ୍ରେସ କମିଟିକୁ ନିଜର ବିଶ୍ୱାସ ରଖି କରାଗଲେ ଆହୁରି ସୁନ୍ଦର ହୁଅନ୍ତା। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପୂର୍ବରୁ ଯେଉଁ ସ୍ଲୋଗାନ ଥିଲା ଯେ ଗୋଟେ ସେ ଗୁଡ଼ାଏ ସ୍ଲୋଗାନ ଭିତରେ ଗୋଟେ ସ୍ଲୋଗାନ ଥିଲା ଡିଜେଲ ପେଟ୍ରୋଲ ଦରକୁ ନେଇକି ଏବଂ ରନ୍ଧନ ଗ୍ୟାସର ଦରକୁ ନେଇକି ସବୁବେଳେ କଂଗ୍ରେସ ସରକାରକୁ ଘେରୁଥିଲେ। କିନ୍ତୁ ଆଜି ସେ ଯେଉଁପରି ଭାବରେ ଡିଜେଲ ଏବଂ ପେଟ୍ରୋଲ ଦର ପ୍ରତ୍ୟେକ ଦିନ ବଢ଼ାଇ ଚାଲିଛନ୍ତି ଏବଂ ଗରିବ ଲୋକଙ୍କୁ ଇଏ ଗୋଟେ ବହୁତ ବଡ଼ ମାଡ଼। ତ ସଙ୍ଗେ ସଙ୍ଗେ ଦିନ ଦାହାଡ଼େ ଲୋକଙ୍କର ଯେଉଁ ଆତ୍ମବିଶ୍ୱାସ ପୁରା ଭାଙ୍ଗିଗଲାଣି। କିପରି ଭାବରେ ଡିଜେଲ ଦର ପେଟ୍ରୋଲ ଦରଠୁ ମଧ୍ୟ ଆଗକୁ ବଢ଼ିଗଲାଣି। ତତ୍ସଙ୍ଗେ ସଙ୍ଗେ ଟ୍ରାନ୍ସପୋର୍ଟ ସେକ୍ଟରରେ ଯେଉଁ ଟ୍ରାନ୍ସପୋର୍ଟେସନ୍ ରେଟ୍ ବଢ଼ିବା ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଉଟି ସାମଗ୍ରୀ ର ଦର ଆକାଶ ଛୁଆଁ ହେଲାଣି। କୋଭିଡ଼-19 ଭଳିଆ ସମୟରେ, ଏହି ସମୟରେ ସମସ୍ତେ ଗୋଟେ ଆଶା ରଖିଥିଲେ ଯେ ସରକାର ଏ ସମସ୍ତ ଜିନିଷକୁ ନିୟନ୍ତ୍ରଣ କରିବ, କିନ୍ତୁ ଡିଜେଲ ଏବଂ ପେଟ୍ରୋଲ ଦରକୁ ବଢ଼େଇକି ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଏଥିପାଇଁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ପୋଲ୍ ଖୋଲିଦେବ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ଦରକୁ ନେଇକି।
ତାକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ମଧ୍ୟ ଆଗରୁ ଆନ୍ଦୋଳନକୁ ଓହ୍ଲାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଚୁପ୍ ବସିଛି।
ସମସ୍ତେ ଚୁପ୍, ତାଙ୍କ ସ୍ୱରରେ ସ୍ୱର ମିଶାଉଛନ୍ତି, ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି। କଂଗ୍ରେସ ଦଳ ଏଣୁକରି ଚିନ୍ତା କରୁଛି ଯେ ଜନସାଧାରଣଙ୍କୁ ଏବଂ ଉପଭୋକ୍ତାଙ୍କୁ ଉଚିତ ନ୍ୟାୟ ଯୋଗାଇ ଦେବା ପାଇଁ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ ହେଇସାରିଛୁ।